Hello, good morning and welcome to a new vlog. ତ ଆକ୍ଚୁଆଲି ଏବେ ଟାଇମ୍ 9:40 ହେଇଗଲାଣି। ମୁଁ ଆଜି ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିପାରିନି, କାହିଁକିନା ଆଜି ସକାଳେ ମୋତେ ଉଠୁ ଉଠୁ ବି ବହୁତ ଲେଟ୍ ହେଇଗଲା। ମୁଁ 5ଟା ବେଳେ ଆଲାର୍ମ ଦେଇଥିଲି, 5ଟା ବେଳେ ନିଦ ବି ଭାଙ୍ଗିଲା, ବଟ୍ ଆଲାର୍ମ ଅଫ୍ କରିକି ମୁଁ ଶୋଇ ପଡ଼ିଛି। ଆଉ ପୁଣି ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ 6ଟା 15 ହେଇଯାଇଥିଲା। ତ ମୁଁ ଫଟାଫଟ ସେ ଉଠିକି କ୍ରିଶୁର ଟିଫିନ୍ ଫିଫିନ୍ ରେଡ଼ି କଲି, ତାପରେ ତାକୁ ଉଠେଇକି ସ୍କୁଲ ପଠେଇଲି। ତ ତରତରରେ ଆଉ ଭ୍ଲଗ୍ ବନେଇ ପାରିଲିନି। ଆଉ ଏବେ ମୁଁ ମୋର ଭ୍ଲଗ୍ ଷ୍ଟାର୍ଟ କରୁଛି। କ୍ରିଶୁ ଗଲା ପରେ ମୁଁ ମୋର ଭିଡ଼ିଓ ଏଡିଟ୍ କଲି, ତାକୁ ଅପଲୋଡ଼ରେ ବସେଇଲି ଆଉ ତାପରେ ଗାଧେଇ ପାଧେଇକି ଏବେ ଆସିଗଲି ଆପଣମାନଙ୍କ ସାମ୍ନାରେ। ଏବେ ଯେହେତୁ 9:40 ବି ହେଇଗଲାଣି, ଟାଇମ୍ ଲେଟ୍ ହେଲାଣି, ତ ଶୀଘ୍ର ଶୀଘ୍ର ସେ ତଳକୁ ଯିବା ଆଉ କ'ଣ ରୋଷେଇବାସ ହବ ସେଇଟା ଷ୍ଟାର୍ଟ କରିକି ରୋଷେଇ ଖତମ କରିକି ଯିବା କ୍ରିଶୁକୁ ନେଇକି ଆସିବା ସ୍କୁଲରୁ। ତ ଚାଲନ୍ତୁ, ମୋ ସାଙ୍ଗେ ଭ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆଜି ମୋ ଦିନଟା କେମିତି ଯାଉଛି। ଗରମ ବି ଏତେ ହଉଛି କି ମାନେ ଗାଧେଇକି ଆସିଲା ପରେ ବି ମୋ ଅବସ୍ଥା ଦେଖନ୍ତୁ। ତ ଠିକ ଅଛି, ଛାଡ଼ନ୍ତୁ ସେସବୁ କଥା ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା ତଳକୁ ଆଉ ରୋଷେଇ ଷ୍ଟାର୍ଟ କରିବା। ଏଇଟା କଣ ଛୋଟ ଛୋଟ କଟା ହବ ନା କଣ ହବ? ମୁଁ ତଳକୁ ଆସିଗଲି ରୋଷେଇ ଘରକୁ ଆଉ ମାମା ପାଣି କଖାରୁ କାଢ଼ିଥିଲେ ରାଇ ହବ ବୋଲି, ତ ତାକୁ ଏବେ ଫାର୍ଷ୍ଟ ମୁଁ କଟାକଟି କରିକି ରଖିଦେବି ଆଉ ତାପରେ ବନେଇବି ରାଇ। ଏଇ ପାଣି କଖାରୁକୁ ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ଦଉଛି ଆଉ ତାପରେ ମସଲା ରେଡି କରିଦେଲି ରାଇର ଆଉ ତାପରେ ରାଇ ବସେଇଦେଲି। ରାଇଟା ମୁଁ ଯେମିତି ଆମ ଓଡ଼ିଆ ଘର ରାଇ ହୁଏ ସେମିତି ଏଇଟା କରୁନି। ଏଇଥିରେ ଆକ୍ଚୁଆଲି ମୁଁ ଟିକେ ବାଦାମ ପକେଇକି ବାଟିକି ବନଉଛି। ମାନେ ସେ ଯେଉଁ ସୋରିଷ ମସଲାଟା ବନେଇଛି, ସୋରିଷ, ଜିରା, ରସୁଣ ଆଉ ତା ସାଙ୍ଗରେ ଏତେ ଖଣ୍ଡେ ବାଦାମ ପକେଇକି ବାଟିକି ମୁଁ ତା ମସଲାଟା ରେଡି କଲି। ଆଉ ଏଇଠି ମୋର ରାଇ ରେଡି ହେଇଗଲାଣି। ଉପରୁ ଟିକେ କଞ୍ଚା ସୋରିଷ ତେଲ ପକେଇ ଦଉଛି ଆଉ ବାଦାମ ବାଟିଲେ ଟିକେ ମସଲାରେ ଏଇଟା ବହୁତ ପୁରା କ୍ରିମି ଟେକ୍ସଚର ଆସେ ଆଉ ବଢ଼ିଆ ଲାଗେ। ଥରେ ଟ୍ରାଏ କରିବେ।
ଆଜି ଆମର ଏଇଠି ହେଇଛି ଡାଲି, ଏଇଟା ହେଲା ରାଇ ଆଉ ଏଇଟା ଭଜା, ଏଇଟା ମାମା କରିଦେଇଛନ୍ତି।
ଆଉ ଏଇଠି ଆମର ବସିଛି ଭାତ। ଯେମିତିକି ମୁଁ ଆଗରୁ ବି କହିଛି, ଆମର ଦୁଇ ଟାଇପ୍ର ଭାତ ହୁଏ, ଉଷୁନା ବି ଆଉ ଅରୁଆ ବି। ତ ଏଇଟା ଉଷୁନା ଭାତ ବସିଛି ଆଉ ସାଇଡ଼୍ରେ ରାଇସ୍ କୁକର୍ରେ ଆମର ଏଇଠି ଅରୁଆ ଭାତ ହେଉଛି। କ୍ରିଶୁକୁ ସ୍କୁଲରୁ ଆଣିକି ଆସିଗଲା ପରେ ଏଇଠି ଦେଖନ୍ତୁ କେତେ ଜୋରେ ବର୍ଷା ଆରମ୍ଭ ହେଇଗଲାଣି। ଏତେ ଗରମ ହେଲା ପରେ ଏଇ ଯେଉଁ ବର୍ଷାଟା ହେଲା ବେଳକୁ ଦେଖିଲା ବେଳକୁ ବଢ଼ିଆ ଖୁସି ଲାଗୁଛି।
ଏଇ ବର୍ଷା ପାଗରେ ମୁଁ ମୋ ପାଇଁ କରୁଛି ଏଇଠି ମ୍ୟାଗି। ତ ଆଜି ମୁଁ ଖାଇବି ମ୍ୟାଗି। ମ୍ୟାଗି ଟିକେ ଲଙ୍କା, ଟିକେ ସସ୍ ପକେଇକି ପାଣି ଦେଇ ଦେଇଛି।
ମୁଁ ଆଜି ଲଞ୍ଚରେ ଖାଇବି ମୋର ମ୍ୟାଗି, ତ ସେଥିପାଇଁ ମୁଁ ମ୍ୟାଗି ବନଉଛି। ମୋତେ ଆକ୍ଚୁଆଲି ସେ ରାଇ ହରିକା ଏତେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ମୋର ମ୍ୟାଗି ବନେଇକି ଖାଇଦେବି ଏବେ। ଆଉ ମୁଁ ଏଇଠି ଭିଡ଼ିଓ କରୁଛି ଆଉ କ୍ରିଶୁ ମୋତେ ଏଇଠି ଲୁଚି ଲୁଚି ଦେଖୁଛି। କ୍ରିଶୁ, କ୍ରିଶୁ, ଦେଖା। କ୍ରିଶୁର ଛୁଟି ହେଲା ପରେ ତାକୁ ସ୍କୁଲରୁ ନେଇକି ଆସିଲୁ ଆଉ ତାକୁ ମୁଁ ଖୁଆଇ ସାରିଲିଣି। ତାର ଖିଆପିଆ କାମ ସରିଗଲାଣି, ସେ ଖାଇକି ବସିଛି। ତାକୁ ଖୁଆଇ ସାରିଲା ପରେ ହିଁ ମୁଁ ମୋ ନିଜ ପାଇଁ ମ୍ୟାଗି ବନଉଛି। ମ୍ୟାଗି ବସିଛି ଏଇଠି, ହେଇଯିବ ଆଉ କିଛି ମିନିଟ୍ରେ, ତାପରେ ମୁଁ ମୋର ଖାଇବି। ତାକୁ ସ୍କୁଲରୁ ଆଣିଲା ବେଳକୁ ଆଜି ବର୍ଷା ନଥିଲା। ଘରେ ଆସି ପହଞ୍ଚିଛୁ, ତାକୁ ଖୁଆଇ ସାରିଲି, ତାପରେ ଏବେ ଆରମ୍ଭ ହେଲା ଜୋର ପୁରା ବର୍ଷା। କ'ଣ କରୁଛୁ କ୍ରିଶୁ ସେଇଠି? ତୁ କ'ଣ କରୁଛୁ ବାବା ସେଇଠି? ଦେଖିଆ କୋଉଠି ତୁ, ଦେଖିଆ। ଆଉ ଏଇଠି ଦେଖିବା ମୋ ମ୍ୟାଗି ହେଲାଣି ନା ନାଇଁ। ହେଇନି, ଆଉ ଟିକେ ଟାଇମ୍ ହବ। ମ୍ୟାଗି ତ ହେଇନି, ଆଉ ଅଳ୍ପ ସମୟ ଲାଗିବ, ଆଉ ଗୋଟେ 2 ମିନିଟ୍ ଲାଗିବ। ମୁଁ ଯାଉଛି, ମୋର ମ୍ୟାଗି ରେଡି ହେଲା ପରେ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
माना तेरे चिकले पे सबा सुना के शाम को हो गई ना वक्त खात मंच आई कातू कदम कदम किनारे चम खबम खबम रुकारे चम रख हो सलाम अबे सलाम कुछ बके के हम लगे कर्नाट बंडिया केरला तो बंडिया सारा तो बंडिया गया कर्नाट बंडिया।
କ୍ରିଶୁ ଏବେ କୋଉ ଗୀତ ଗାଇଲା ସେଟା ଆପଣମାନେ ଗେସ୍ କରନ୍ତୁ ଆଉ ଯଦି ଜାଣିପାରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।
ଏବେ ମାମା ସାଙ୍ଗରେ ଟିକେ ପଢିଦବା। ଆସେ ଆସେ, କମ୍ କମ୍ କମ୍, ଅଳ୍ପ ଟିକେ ବାବା, ଟିକେ ଖାଲି ଏକ୍ଜାମରେ ଯେତିକି ସେତିକି ବାସ୍। ହଁ, ଆସେ ଆସେ କ୍ରିଶୁ, ଶୀଘ୍ର ଆସେ ଆସେ ବାବା ଆସେ, ସେମିତି ପରେ ଖେଳିବୁ। କ୍ରିଶୁର ଏବେ ଚାଲିଛି ୟୁନିଟ୍ ଟେଷ୍ଟ, ତ ସେଥିପାଇଁ ମୁଁ ତାକୁ ଭାବିଲି ଟିକେ ଏବେ ପଢ଼େଇ ଦେବି। ତାର କାଲି EVS ଅଛି ଆଉ ତାର ଏଗୁଡ଼ା ସବୁ ହେଇଯାଇଛି, ବଟ୍ ମୁଁ ଆଉ ଟିକେ ତାର ରିଭିଜନ୍ ନେଇ ନେଉଛି ତାକି ସିଏ ବି ତାକୁ ଭଲସେ ମନେ ରହିବ ଜିନିଷ ଗୁଡ଼ା। ଦେଖା, ଏଇଟା କ'ଣ ଡ୍ର କରୁଛୁ ଟିକେ କହିଲୁ ଦେଖିଆ। ଏଇଟା କ'ଣ? What is this? ଏଇଟା ନୋଜ୍। ଏଇଟା?
Yes.
ଆଉ ଏଇଟା?
Hand.
ଏଇଟା ହ୍ୟାଣ୍ଡ, ଏଇଟା ଇୟର, ଏଇଟା ନୋଜ୍। Very good. ଆଉ କ'ଣ ସେନ୍ସ ଅର୍ଗାନ୍ସ?
ଆଉ ଅଛି ଆଉ ଗୋଟେ ଟଙ୍ଗ, ଆଉ ଗୋଟେ ଲାଷ୍ଟ ହେଲା ହ୍ୟାଣ୍ଡ।
ହ୍ୟାଣ୍ଡ ପା ବନେଇଛୁ।
ହ୍ୟାଣ୍ଡଟା କୋଉଠି ବନାବ?
ପୁଣି ବନେଇବୁ ହ୍ୟାଣ୍ଡ?
ହଁ।
ବହୁତ ସୁନ୍ଦର। ତୁ ଟଙ୍ଗ ବନେଇଲୁ ଦେଖିଆ, ଟଙ୍ଗ।
ଟଙ୍ଗ?
ହଁ।
ହଁ, ମୁଁ ବନେଇକି ଦେଖାଇବି।
କାଣା?
ହଁ, ମୁଁ ବନେଇକି ଦେଖାଇବି।
ହଁ, ଦେଖା। ଆଉ ଗୋଟେ ସେନ୍ସ ଅର୍ଗାନ ତୁ କରିନୁ, ଭଲରେ ଭାବେ କୋଉଟା?
ସ୍କିନ୍।
ହ୍ୟାଣ୍ଡ ତ ଯିବ ସେଥିରେ। ହଁ, ଥିଙ୍କ ଅଗେନ୍।
ନୋ।
ତୋ ମୁହଁରେ ଦେଖିଲୁ କ'ଣ କ'ଣ ଅଛି ବାକି? ତୋ ମୁହଁରେ କୋଉଟା ତୋର?
ଆଇ।
କାଇଁ ଆଇସ୍ କାଇଁ ସେଇଠି?
ଆଇସ୍ ଟା ଟଙ୍ଗ ପରେ ବନାବୁ।
ହଁ, ତୁ ଭୁଲି ଯାଇଥିଲୁ ଆଇସ୍ ପୁରା, ଏମିତି ଭାବିକି ମନେ ପକେଇଦବୁ ହେଲା ଏକ୍ଜାମରେ। ହଁ, ଓକେ। କ'ଣ କହୁଛୁ?
ମାମା, ଦେଖ, ବହୁତ ଦାନ୍ତ।
କାଇଁ ଦାନ୍ତ?
ଏଇଟା ଦେଖୁଛ?
ଓ, ଏଇଟା ଟଙ୍ଗ। ଟଙ୍ଗରେ ଦାନ୍ତ ବନେଇଛୁ? ଦେଖା ରହ ଟିକେ, ଦାନ୍ତ ଏଗୁଡାକ ତୋ ଦାନ୍ତ? ଓ ମାଇ ଗଡ୍, ଭେରି ନାଇସ୍। କହୁଛୁ ଗ୍ୟାପ୍ ଛାଡୁଛୁ? ତୋ ଦାନ୍ତରେ ଗ୍ୟାପ୍ ଅଛି କି? ଓ, ସେଇ ଗ୍ୟାପ୍ ଗୁଡା ତୁ ଏଇଠି କରୁଛୁ। ହ୍ୟାଲୋ, ତ ଖରାବେଳେ ପରେ ମୁଁ ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇନଥିଲି, ଏବେ ମୁଁ କଥା ହେଉଛି। ମୁଁ ଆକ୍ଚୁଆଲି ଖାଇସାରିଲା ପରେ ଟିକେ ଟାଇମ୍ ଶୋଇ ପଡ଼ିଥିଲି, ମାନେ ପାଖାପାଖି 3:30 ବେଳୁ ଶୋଇ ପଡ଼ିଥିଲି, ବହୁତ ଜୋର ନିଦ ହେଇଯାଇଥିଲା। ଆଉ ଏଇଠି କ୍ରିଶୁ କହୁଛି ହାଏ।
ମୁଁ ଗେମ୍ ଖେଳୁଛି ଜଙ୍ଗଲ ବାଲାର।
ହଁ, ହଉ, ତ ଏବେ ଟାଇମ୍ 7:30 ହେଇଗଲାଣି। ମୁଁ ଖରାବେଳେ ଖାଇକି ଟିକେ ଟାଇମ୍ ଶୋଇ ପଡ଼ିଥିଲି, ମାନେ ପାଖାପାଖି 3:30 ବେଳକୁ ଆଉ ମୁଁ ଶୋଇଲି, ଆଉ ଉଠିଲା ବେଳକୁ 5ଟା ହେଇଗଲା। ଆଉ ଆଜି ମୁଁ ରୋଷେଇ କରୁଛି, ଏଇଠି ମଟର ତରକାରୀ ମୁଁ ବନେଇ ଦେଇଛି, ଆଉ ଏଇଠି ବନୁଛି ଆଳୁ କଷା।
ମୁଁ 3ଟା ବେଳେ ମା ସାଙ୍ଗେ ପାଠ ପଢୁଥିଲି। ତାପରେ ତା ଲେଖା ସରିଲା ବେଳକୁ ଦୁଧୁ ପିଇଲି, ତାପରେ ଗାଡ଼ି ଚଲେଇଲି ଲାଇକ୍ ନାଇ ସ୍ପଟ। ତାପରେ ନା ଗେମ୍ ଖେଳିଛି।
ହଁ, ତ ଆକ୍ଚୁଆଲି ଏଇଠି ବନୁଛି ଆଉ ଟିକେ ଆଳୁ କଷା। ଆଳୁ କଷା ବନୁଛି କାହିଁକିନା କାଲି ମାମା ଯାଉଛନ୍ତି ବୁଲିବା ପାଇଁ ତାଙ୍କ କିଟି ପାଟି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଟ୍ରେନ୍ ଜର୍ଣ୍ଣି ତାଙ୍କର। ତ ସକାଳେ ଯେହେତୁ ତାଙ୍କର ପୁରା ବହୁତ ଅର୍ଲି ମର୍ଣ୍ଣିଂ ଟ୍ରେନ୍ ଅଛି, ତ ସେ ବ୍ରେକଫାଷ୍ଟ ପାଇଁ ନେଇଯାଉଛନ୍ତି ପୁରୀ ଆଉ ଆଳୁ କଷା। ତ ସେଇଥିପାଇଁ ଏଇଠି ଆଳୁ କଷା ଏବେ ମୁଁ ବନଉଛି। ତ ଏଇଠି ଆଜି ଆମର ଡିନର ପାଇଁ ମୁଁ ବନେଇଛି ମଟର ତରକାରୀ। ମଟର ତରକାରୀଟା ଆମର ହେଇଯାଇଛି, ଆଉ ଏଇଠି ଆଳୁ କଷା ବନଉଛି ମୁଁ। ଆଳୁ କଷା ପାଇଁ ମସଲାଟା କଷି ହେଇ ସାରିନି, ଏବେ ମୁଁ କଷୁଛି। ଆଉ ଟିକେ ଟାଇମ୍ ଏଇଟା କଷି ହବ, ଭଲସେ କଷି ହେଇନି। ଏଇଠି ପୁରୀ ବନିଛି, ପୁରୀ ମାମା ହେରିକା ନେଇକି ଯିବେ, ମାନେ ପୁରୀ ଆଳୁ କଷା ମାମା ନେଇକି ଯିବେ। ନନ୍ଦିନୀ ତାକୁ ଦଳିକି ବେଲା ବେଲି କଲା, ଆଉ ମାମା ଛାଣିଦେଲେ, ଆଉ ଅଳ୍ପ କିଛି ମୁଁ ବି ଛାଣିଦେଲି। ସେମିତିରେ ସରିଗଲା ପୁରୀ। ଏଇଠି ଆଳୁ କଷା ପାଇଁ ଏଇଠି ଆଳୁ ସିଝା ଆଳୁରେ ହବ, ତ ସିଝା ଆଳୁ ରେଡି ହେଇକି ଅଛି, କଟାକଟି କରିକି ରେଡି ଅଛି। ଆଉ ଏଇଠି ମସଲା କଷି ହେଇନି। ଆକ୍ଚୁଆଲି ମାମା ଏକଲା ଯାଉଛନ୍ତି ତାଙ୍କ କିଟି ପାଟି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବୁଲିବା ପାଇଁ, ଆମେମାନେ କେହି ଯାଉନୁ, ଆମେମାନେ ସବୁ ଘରେ ଅଛୁ। ରେଡି ହେଇଗଲା ଆଳୁ କଷା। ଏଇଟା ଏବେ ଏମିତି ଖୋଲାରେ ରହିବ, ଥଣ୍ଡା ହେବ, ତାପରେ ମାମା ପ୍ୟାକିଂ କରିକି ଫ୍ରିଜରେ ଏକାଥରେ ରଖିଦେବେ ଆଉ କାଲି ସକାଳେ ସକାଳେ ନେଇକି ଯିବେ। ଏବେ ଟାଇମ୍ 9ଟା ହେଇଗଲାଣି, ଆମମାନଙ୍କ ଡିନର ବି ସରିଗଲାଣି।
ଆଉ କ୍ରିଶୁକୁ ବି ମୁଁ ଖୁଆଇ ସାରିଛି। ତ ଆମେ ଚାଲିଲୁ ଏବେ ଶୋଇବୁ, କାହିଁକିନା କ୍ରିଶୁ ଜଲ୍ଦି ଜଲ୍ଦି ଶୋଇଲେ ପୁଣି କାଲି ସକାଳେ ବି ତାକୁ ଜଲ୍ଦି ଉଠିକି ସ୍କୁଲ ଯିବାର ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Bye bye.